ଓଡ଼ିଶାର ସମସ୍ତ 10th class students ମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦଶମ ଶ୍ରେଣୀ ଷ୍ଟୁଡେଣ୍ଟସ୍ ମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ପିଲାମାନେ, ତୁମମାନଙ୍କର summative assessment 2 board exam ଭଳି ଏ summative assessment 1 board exam ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ତୁମମାନଙ୍କର ଯେଉଁ ବୋର୍ଡ ମାର୍କସିଟ୍ ଆସିବ, ସେ ମାର୍କସିଟ୍ରେ ତୁମମାନଙ୍କର ଯାହା ବି ମାର୍କ ପ୍ରତିଫଳିତ ହେବ, ସେ ସବୁ ମାର୍କ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ମାର୍କକୁ ନେଇ ତୁମମାନଙ୍କର ପ୍ରସ୍ତୁତ କରାଯିବ। ତେଣୁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାକୁ କେହି ବି ହେୟ ମନେ କରନି, କାରଣ ଏ ପରୀକ୍ଷା ବିଏସଇ ଓଡ଼ିଶା କଣ୍ଡକ୍ଟ କରୁଛି ଏବଂ ଏ ପରୀକ୍ଷା ତୁମମାନଙ୍କର ସ୍କୁଲରେ ହେବନି, ତୁମମାନଙ୍କର ନିକଟବର୍ତ୍ତୀ ସ୍କୁଲରେ ହେବ। ତେଣୁ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କର, ଯେମିତି ପରୀକ୍ଷାରେ ତୁମେମାନେ ଭଲ ମାର୍କ ରଖିପାରିବ। ତେଣୁ ଶିକ୍ଷା ପ୍ରୟାସ ତୁମମାନଙ୍କ ପାଇଁ ପୂର୍ବରୁ ରିଭିଜନ କ୍ଲାସ୍ ନେଇ ଆସୁଥିଲା। ବର୍ତ୍ତମାନ ତୁମମାନଙ୍କ ପାଇଁ ଏ ରିଭିଜନ କ୍ଲାସ୍ ସହିତ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ତୁମମାନଙ୍କୁ ସିଲେକ୍ସନ କୋଶ୍ଚିନ୍ ପ୍ରୋଭାଇଡ କରିବ, ଯାହାଫଳରେ ତୁମେମାନେ ଯଦି ରିଭିଜନ ପୂର୍ବରୁ କରିନ, ରିଭିଜନ ତୁମମାନଙ୍କର ହେଇଯିବ ଏବଂ ତା ସହିତ ତୁମମାନଙ୍କର ଯାହା ବି ଡାଉଟ୍ସ ଥିବ ପ୍ରତ୍ୟେକ ବିଷୟ ଏବଂ ପ୍ରତ୍ୟେକ ଟପିକରେ, ସବୁ ଯାକ ଡାଉଟ୍ସ ମଧ୍ୟ ତୁମମାନଙ୍କର କ୍ଲିୟର ହେଇଯିବ। ତ ପିଲାମାନେ, ଆଜି ଆମେ ଇଂଲିଶର ଗୋଟିଏ ଟପିକ ନେଇଛୁ। ସେଇ ଟପିକଟି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ସେଥିରେ important question and selection question ସବୁ ଅଛି। ତୁମମାନେ ଦେଖିବ, ଏକ୍ଜାକ୍ଟଲି ଏଇ ପ୍ରକାର କୋଶ୍ଚିନ୍ ହିଁ ତୁମମାନଙ୍କର ପରୀକ୍ଷାରେ ଆସିବ। ତ ପିଲାମାନେ, ତୁମମାନେ ଜାଣିଥିବ, ପୂର୍ବ ବର୍ଷ ମଧ୍ୟ ଆମେ ଦଶମ କ୍ଲାସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏଇଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ନେଇ ଆସିଥିଲୁ। ତୁମମାନେ ଦେଖିବ, ଇଂଲିଶରେ ପାଖାପାଖି 90% କୋଶ୍ଚିନ୍ ଆମ ଡାଇରେକ୍ଟ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ସିଲେକ୍ସନ କୋଶ୍ଚିନ୍ ସେକ୍ସନରୁ ଆସିଥିଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବେ ସବସ୍କ୍ରାଇବ କରିନେବ ଏବଂ ଆମ ଭିଡ଼ିଓ ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ। ତେଣୁ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିନେବ। ତ ପିଲାମାନେ, ଚାଲ ଆମେ ଆରମ୍ଭ କରିବା ଆଜି ତୁମମାନଙ୍କର ଇଂଲିଶର first chapter All Things Bright and Beautifulର ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, MCQ question ଗୁଡ଼ିକ ଆମେ ନେବା। ପରବର୍ତ୍ତୀ ସମୟରେ ଆମେ ତୁମମାନଙ୍କୁ ସିଲେକ୍ସନ ଲଙ୍ଗ କୋଶ୍ଚିନ୍ ଗୁଡ଼ା ମଧ୍ୟ ସବୁ ଦେଇଦେବୁ। ଦେଖ ପିଲାମାନେ, ଏଇ କୋଶ୍ଚିନ୍ ଡାଇରେକ୍ଟ ତୁମମାନଙ୍କର ପରୀକ୍ଷାରେ ଆସିବାର ପସିବିଲିଟିଜ ରହୁଛି। ତ ଆରମ୍ଭ କରିବା ଚାଲ। Question number 1, God has made the glowing colours of dash. ଭଗବାନ ଗ୍ଲୋଇଂ କଲର କୋଉମାନଙ୍କର ତିଆରି କରିଥିଲେ ବୋଲି ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ଡିସ୍କସନ କରାଯାଇଛି। ଅପସନରେ ରହୁଛି little birds, B the sunset, C little flowers, the morning. ଦେଖ, ବହୁତ ପିଲାମାନଙ୍କର ଆକ୍ଚୁଆଲି କ୍ୱେଶ୍ଚିନ୍ଟାରେ ଡାଉଟ୍ ରହେ, ପିଲାମାନେ ମଧ୍ୟ ଭୁଲ କରିନିଅନ୍ତି। ଦେଖ, ପିଲାମାନଙ୍କର ଡାଉଟ୍ ରହେ ଲିଟିଲ ବାର୍ଡସ୍ ଆଉ ଲିଟିଲ ଫ୍ଲାୱାର୍ସ କୋଉଟା ଆକ୍ଚୁଆଲି ରାଇଟ୍, ଭଗବାନ ଗ୍ଲୋଇଂ କଲର କୋଉମାନଙ୍କୁ ଦେଇଛନ୍ତି। ଦେଖ, ସେ ଯୋଉ ଚାରୋଟି ଲାଇନ୍ ତୁମମାନଙ୍କର ଅଛି ଥାର୍ଡ ଷ୍ଟାଞ୍ଜାରେ, ତମେ ମାନେ ଦେଖିବ, the cold wind in the ସେଇ ଷ୍ଟାଞ୍ଜା ତୁମମାନଙ୍କର ରହୁଛି, each little flower that opens, each little bird that sings, he made their glowing colors, he made their tiny wings. ଆଗ ଦେଖ, he made their glowing colors ଅଛି ଥାର୍ଡ ଲାଇନରେ, ଫୋର୍ଥ ଲାଇନରେ ଅଛି he made their tiny wings. ତାହେଲେ ଦେଖ, ଏଇ ଗ୍ଲୋଇଂ କଲର କାହା ପାଇଁ କୁହାଯାଇଛି, ଟାଇନି ୱିଙ୍ଗସ୍ କାହା ପାଇଁ କୁହାଯାଇଛି? ଦେଖ, ଗ୍ଲୋଇଂ କଲରଟା ତୁମେ ଦେଖ, ଗ୍ଲୋଇଂ କଲରଟା ଯେହେତୁ ଫାର୍ଷ୍ଟ ଲାଇନରେ ତୁମମାନଙ୍କର ଫ୍ଲାୱାର କଥା କୁହାଯାଉଛି, ସେକେଣ୍ଡ ଲାଇନରେ ତୁମମାନଙ୍କର ବାର୍ଡ କଥା କୁହାଯାଉଛି, ତେଣୁ ଏଇ ଥାର୍ଡ ଲାଇନଟା ଗ୍ଲୋଇଂ କଲରଟା ତୁମମାନଙ୍କର ପଳେଇ ଆସିଲା, ଫ୍ଲାୱାର ପଳେଇ ଆସିଲା ଏବଂ ଟାଇନି ୱିଙ୍ଗସ୍ ତୁମମାନଙ୍କର ବାର୍ଡରେ ପଳେଇ ଆସିଲା। ଭଲ ଭାବରେ ମନେ ରଖ, କେହି ବି କନଫ୍ୟୁଜନ ହବନି। ଟାଇନି ୱିଙ୍ଗସ୍ କଥା ଆସିଲେ ଟାଇନି ୱିଙ୍ଗସ୍ କାହାର ନା, ମନେ ରଖ, ଟାଇନି ୱିଙ୍ଗସ୍ ହଉଛି ତୁମମାନଙ୍କର ବର୍ଡସ୍ ମାନଙ୍କର, ଆଉ ଗ୍ଲୋଇଂ କଲର୍ସ ତୁମମାନଙ୍କର ହେଲା କାହା ମାନଙ୍କର ନା, ଗ୍ଲୋଇଂ କଲର୍ସ ତୁମମାନଙ୍କର ହେଲା ଫ୍ଲାୱାର୍ସ ମାନଙ୍କର। ତାହେଲେ ଏବେ କ୍ଲିୟରଲି ବୁଝିପାରିଲ। ତାହେଲେ ଏଠି ରାଇଟ୍ ଆନ୍ସର ହଉଛି ତୁମମାନଙ୍କର କ'ଣ? Little flowers, option C. କେହି ବି ଡାଉଟ୍ସ କରିବନି, ଯାହା ବି ଡାଉଟ୍ସ ହବ ତୁମେମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। Let's see question number 2. The two seasons described in the poem are. ଏ ପୋଏମରେ ଯୋଉ ଦୁଇଟି ଯାକ ସିଜନ ଡେସ୍କ୍ରାଇବ କରାଯାଇଛି, ସେ ଦୁଇଟି ଯାକ ସିଜନ କ'ଣ? ପିଲାମାନେ, ସମସ୍ତେ ତୁମମାନେ ଟପିକଟି ଟିକେ ଭଲ ଭାବରେ ପଢିନିଅ, ମନେ ରହିଯିବ। ତୁମମାନଙ୍କ ଲେଖା the cold wind in the winter, the pleasant summer sun. ଦେଖ, cold wind in the winter ଗୋଟେ ୱିଣ୍ଟର ସିଜନ କଥା କୁହାଗଲା, ଦ ପ୍ଲେଜାଣ୍ଟ ସମର ସନ୍ ଆଉ ଗୋଟେ କ'ଣ ସମର ସିଜନର କଥା କୁହାଗଲା। ତେଣୁ ରାଇଟ୍ ଆନ୍ସର ତୁମମାନେ ଜାଣିପାରୁଥିବ, ଯେଉଁମାନେ ଦେଖୁଛ ସମସ୍ତେ ରାଇଟ୍ ଆନ୍ସର ଚୁଜ୍ କରିନିଅ। ରାଇଟ୍ ଆନ୍ସର ହେଉଛି ସମର ଆଣ୍ଡ ୱିଣ୍ଟର।
Let's see question number 3. All things, according to C.F. Alexander, are made bright and dash. ଦେଖ ପିଲାମାନେ, ଏଇଠି ଆଉ ଗୋଟିଏ କ୍ୱେଶ୍ଚିନ୍ ଏଠି ଦେଇନି, ମୁଁ ତୁମମାନଙ୍କୁ କହିଦଉଛି। Who is the poet of the poem All Things Bright and Beautiful? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆନ୍ସର ହେଉଛି ତୁମମାନଙ୍କର C.F. Alexander. C.F. Alexander, ଭଲରେ ମନେ ରଖିନିଅ। ତାହେଲେ ସେ କହୁଛି କ'ଣ? ବ୍ରାଇଟ୍ ଆଣ୍ଡ ଡାସ୍। ଦେଖ, ଟପିକ ନା ଯେହେତୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ, ତେଣୁ ଅଲ୍ ଥିଙ୍ଗ ସବୁ ମାନେ ଏ ବିଶ୍ୱରେ ଯେତେ ସବୁ ଯାହା ବି ପ୍ରଡକ୍ଟସ ରହୁଛି, ଯାହା ବି ଜିନିଷ ରହୁଛି, ସବୁ ଜିନିଷ ହେଉଛି bright and beautiful, right? Bright and beautiful. Option B is the right answer. Let's see question number 4 କ'ଣ ଅଛି ଦେଖିନିଅ। He gave us eyes to see them and lips that we might tell. ଦେଖ ଏଠି, who is he in the above line? ଏଠି ଏବୋଭ ଲାଇନରେ ହି କିଏ? ଦେଖ, he gave us eyes to see them, ସେ ଆମମାନଙ୍କୁ ଚକ୍ଷୁ ପ୍ରଦାନ କରିଛନ୍ତି ସବୁ କିଛି ଦେଖିବା ପାଇଁ, and lips that we might tell, ଏବଂ ଓଷ୍ଠ ପ୍ରଦାନ କରିଛନ୍ତି ସବୁ କିଛି ଉପଭୋଗ କରିବା ପାଇଁ। ତାହେଲେ ଏଠି ହି କହିଲେ କାହାକୁ ବି ତୁମେ ସମସ୍ତେ ଜାଣିଛ, ଭଗବାନ ଆମକୁ ଦେଇଛନ୍ତି ଚକ୍ଷୁ, ଭଗବାନ ଆମକୁ ଦେଇଛନ୍ତି ଓଠ। ତେଣୁ ହି ମିନ୍ସ ଏଠି ଗଡ ହବ, ହେଲା। ଏଠି ଫାଦର ହବନି କି ମଦର ହବନି, ହେଲା। ଏଠି ଭଗବାନ ଆମକୁ ଦେଇଛନ୍ତି। ତେଣୁ option A is the right answer. Let's see question number 5. ଦେଖିନିଅ କ'ଣ ଅଛି। ଦେଖ, in All Things Bright and Beautiful, the mountain top looks. ଦେଖ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ମାଉଣ୍ଟେନ୍ ଟପ୍ସଟା କେମିତି ଦେଖାଯାଏ? କେମିତି ଦେଖାଯାଏ ତମେ ସମସ୍ତେ ଜାଣିଛ। ଦ କ'ଣ ଗୋଟେ ସେଣ୍ଟେନ୍ସ ଅଛି ମାନେ the purple headed mountain, the purple headed mountain, ବୁଝିହେଲା? ପର୍ପଲ ଚୂଡ଼ାଯୁକ୍ତ ମାଉଣ୍ଟେନ୍, ରାଇଟ୍? ତେଣୁ ରାଇଟ୍ ଆନ୍ସର ତୁମେମାନେ ସମସ୍ତେ ଜାଣିଛ। ସମସ୍ତେ ଆନ୍ସର ଲେଖିଦିଅ। ମୁଁ କହୁନି ରାଇଟ୍ ଆନ୍ସର କ'ଣ, ମୁଁ କହିସାରିଲିଣି। କ୍ୱେଶ୍ଚିନ୍ ନମ୍ବର 6 ଦେଖ, Who has given us eyes and lips? ଦେଖ, ଏଇଟାକୁ ମୁଁ କହୁନି, ଅଲରେଡି କ୍ୱେଶ୍ଚିନ୍ ନମ୍ବର 4ରେ ଡିସ୍କସନ୍ କରି ସାରିଛି। ତୁମେମାନେ ସମସ୍ତେ ଲେଖିନିଅ କିଏ ଆମମାନଙ୍କୁ ଚକ୍ଷୁ ଆଉ ଓଷ୍ଠ ପ୍ରଦାନ କରିଛନ୍ତି। କହିସାରିଛି ଆନ୍ସର, ତୁମେମାନେ ସମସ୍ତେ ଲେଖିନିଅ। 7 ନମ୍ବର ଦେଖିନିଅ। In All Things Bright and Beautiful, things are described wise and dash. କହିଛି ମନେ ରଖ ଦୁଇଟା line, wise, bright and beautiful, wise and wonderful. ତେଣୁ ରାଇଟ୍ ଆନ୍ସର ହେଉଛି କ'ଣ? Wonderful. All things bright and beautiful, all things wise and wonderful. ତେଣୁ wonderful is the right answer. Let's see question number 8. ଦେଖିନ, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି? How is the summer sun described in the poem All Things Bright and Beautiful? ତେବେ All Things Bright and Beautiful ରେ ସମର ସନ୍କୁ କେମିତି ଡେସ୍କ୍ରାଇବ କରାଯାଇଛି? ଦେଖ, ଗୋଟେ ଲାଇନ ମନେ ରଖ, the pleasant summer sun, the pleasant summer sun, right? The cold wind in the winter, the pleasant summer sun. ତାହେଲେ ସମର ସନ୍ କେମିତି? ସମସ୍ତେ ଲେଖିନିଅ। ସମର ସନ୍ କୋଉ ଭଳିଆ ନା ପ୍ଲେଜାଣ୍ଟ, ଆମୋଦଦାୟକ, ସୁଖକର, ଆରାମଦାୟକ। ତେଣୁ pleasant is the right answer. Let's see question number 9. The rushes grow by the dash. Rushes ସବୁ, ରସେସ୍ ମାନେ ତୁମେ ଜାଣିଛ ଜଳପାର୍ଶ୍ୱସ୍ଥ ଉଦ୍ଭିଦ। ସେଗୁଡ଼ା ସବୁ କୋଉଠି କୋଉଠି ସବୁ ବୃଦ୍ଧି ପାଇଥାନ୍ତି? ନିଶ୍ଚୟ ଜଳପାର୍ଶ୍ୱସ୍ଥ ଉଦ୍ଭିଦ ମାନେ ଆଉ କ'ଣ ପର୍ବତରେ ବଢିଥିବ ନା ମାଉଣ୍ଟେନରେ ବଢିଥିବ ନା ଡେଜର୍ଟରେ ବଢିଥିବ? ବଢିଥିବ କୋଉଠି ନା ନିଶ୍ଚିତ ଭାବେ କ'ଣ ୱାଟର ସାଇଡରେ, ଜଳ ପାର୍ଶ୍ୱରେ। Option C is the right answer. ପିଲାମାନେ, ସବୁଠୁ ଇଜିଏଷ୍ଟ ଚାପ୍ଟର ହେଉଛି ତୁମମାନଙ୍କର All Things Bright and Beautiful. Let's see question number 10. The rays of the setting sun makes the mountain appear dash. ମୁଁ ଅଲରେଡି ଡିସ୍କସନ କରିଦେଇଛି। କେମିତି ନା ଗୋଟେ କ'ଣ the purple headed mountain. ଏଠି purple means bluish red, bluish red ହେଲା, ଯୋଉଟା ଲୋହିତ, ଲୋହିତ ରଙ୍ଗ, ଲାଲ ଆଉ ନୀଳ, ଲୋହିତ, ବ୍ଲୁ, ବ୍ଲୁ ପ୍ଲସ୍ ରେଡ୍, ମନେ ରଖ, blue plus red, bluish red. ତେଣୁ option A is the right answer. Let's see question number 11. ଦେଖ, କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି? Rushes are plant that grow. ମୁଁ ଅଲରେଡି କହିସାରିଛି। ଦେଖ, ରସେସ୍ ହେଉଛି ଏକ ପ୍ରକାର ପ୍ଲାଣ୍ଟ ଯୋଉଟା ବୃଦ୍ଧି ପାଇଥାଏ କୋଉଠି କହିଛି ନା କୋଉଠି? ଜଳ ନିକଟବର୍ତ୍ତୀ ଅଞ୍ଚଳରେ ବା ଯୋଉଠି ଜଳଧାର ବୋହି ଯାଉଛି ତା ପାର୍ଶ୍ୱରେ। ତେଣୁ by the water, by the water. Option is the right answer. 12. What brightens up the sky? ଆକାଶକୁ କିଏ ଆଲୋକିତ କରିନିଏ ବା ଉଜ୍ଜଳ କରିଦେଇଥାଏ? କିଏ? ତୁମେ ଜାଣିଛ, ଆକାଶକୁ କିଏ ଉଜ୍ଜଳ କରେ? The morning and noon, the sunset and full moon. ଦେଖ ପିଲାମାନେ, ତୁମମାନଙ୍କର ବହିରେ ଯାହା ବି ଡିସ୍କସନ୍ ହେଇଛି, ତାକୁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। The sunset and the morning that brightens up the sky. The sunset and the morning ଦେଖି ସମସ୍ତେ। ତେଣୁ ପ୍ରଥମେ ଟପିକଟି ଭଲ ଭାବରେ ମୁଖସ୍ଥ କରେ। The sunset and the morning that brighten up the sky. ତେଣୁ option C is the right answer. Let's see question number 13. 13 number question କ'ଣ ଅଛି ଦେଖିନିଅ। The poet says that in the meadows we meadows ରେ ଆମେ କ'ଣ କରେ? The meadows we play, we play. Meadows ରେ ଆମେ କ'ଣ କରୁ? Meadows ହେଉଛି ଗୋଟେ ମାନେ ଘାସଯୁକ୍ତ ପଡ଼ିଆ, ରାଇଟ୍? ଗୋଟେ ପାର୍କ ଭଳି, ଯୋଉଠି ଆମେ କ'ଣ କରିଥାଉ ନା ଖେଳିଥାଉ, ପ୍ଲେ। ରାଇଟ୍ ଆନ୍ସର ହେଉଛି option C, play. Let's see question number 14. How are summers like? ମୁଁ ଅଲରେଡି ଡିସ୍କସନ କରିଦେଇଛି। ସମର, ଦ ସମର ଟା କ'ଣ? ଟେମ୍ପରେଟ୍ ନା ଅନବିୟରେବଲ ନା ବ୍ରେସିଂ? ଆମେ ପଢିଛେ the summer sun is pleasant. ତେଣୁ option is the right answer, ଆରାମଦାୟକ। Let's see question number 15. Rushes are used for dash. Rushes ସବୁ କୋଉଥିପାଇଁ ଆମର ବ୍ୟବହାର କରାଯାଏ? ଯୋଉ ଜଳପାର୍ଶ୍ୱରେ ଯୋଉ ଉଦ୍ଭିଦ ବଢିଥାନ୍ତି, ଯୋଉ ଘାସ ବଢିଥାଏ, ତାକୁ କୋଉଥିରେ ନା making mats and basket, cleaning the floor, lighting the floor, feeding the dog. ତୁମେ ଜାଣିଛ, ମ୍ୟାଟ୍ସ, ମସିନ୍ ଆଉ ବାସ୍କେଟ ସବୁ ତିଆରି କରିବା ପାଇଁ ଆମେ କ'ଣ ବ୍ୟବହାର କରୁ ନା ରସେସ୍ ବ୍ୟବହାର କରୁ ବା ଜଳପାର୍ଶ୍ୱସ୍ଥ ଯୋଉ ବୃଦ୍ଧି ପାଇଥିବା ଉଦ୍ଭିଦକୁ ବ୍ୟବହାର କରୁ। Let's see question number 16. We gather dash by the water every day. ଗୋଟେ ଲାଇନ ମନେ ରଖ, we gather rushes, we gather rushes every day. ଆମେ ସବୁବେଳେ କ'ଣ ଜଳପାର୍ଶ୍ୱରୁ ରସେସ୍। ଦେଖ, ସେଇ ସମାନ ଲାଇନରୁ କେତେ ପ୍ରକାର କ୍ୱେଶ୍ଚିନ୍ ବୁଲେଇ ବାଙ୍କିକି ଆସୁଛି। ତେଣୁ ତୁମେମାନେ ଥରେ ଶୁଣିଦେଲେ ତୁମମାନଙ୍କ ଭଲ ଭାବେ ମନେ ଯାଇପାରିବ। Option B is the right answer. Question number 17. According to the poet, God has made all things କ'ଣ ନା ବେଟର ନା ଚାର୍ମିଂ ନା ୱେଲ୍ ନା ଥଟଫୁଲି। ଦେଖ ପିଲାମାନେ, ସବୁଗୁଡ଼ା ତୁମମାନଙ୍କୁ ଠିକ ଲାଗିଲା ଭଳିଆ ଲାଗୁଛି, ବଟ୍ ଦେଖ, ତୁମେମାନେ ଏଇ ଯଦି ପୋଏମର ଲାଷ୍ଟ ଲାଇନଟା ତୁମେମାନେ ଦେଖିବ, ଲାଷ୍ଟ ଲାଇନ ଲେଖା ହେଇଛି "Who has made all things well, who has made all things well." ଭଗବାନ ପୃଥିବୀର ସବୁ କିଛି ଜିନିଷ ବହୁତ ଭଲ ଭାବରେ ତିଆରି କରିଛନ୍ତି। ତେଣୁ ଏଠି well is the right answer. Option is the right answer. କେହି ବି କନଫ୍ୟୁଜନ ହବନି। Let's see question number 18. Question number 18 କ'ଣ ଅଛି ଦେଖ। When the fruits in the garden are excessively ripe, they are commonly eaten as dash. ଯେତେବେଳେ ଗାର୍ଡେନର ଫ୍ରୁଟ ଗୁଡ଼ିକ ଅତ୍ୟଧିକ ମାତ୍ରାରେ ପାଚି ଯାଇଥାଏ, ସେଗୁଡ଼ା ସାଧାରଣତଃ କୋଉଥିପାଇଁ ମାନେ ଖିଆଯାଏ? ପ୍ରୋଟିନ ପାଇଁ ନା ଡେଜର ପାଇଁ ନା ସୁଇଟ୍ ପାଇଁ ନା ଅଲ୍ ଅଫ୍ this ପାଇଁ? ଦେଖ, 18 ନମ୍ବର କ୍ୱେଶ୍ଚିନ୍ଟି ଟିକେ ଅଲଗା ପ୍ରକାର ପକେଇଛି। ତେଣୁ ଆମେ ଦେଖ, ରାଇପ୍ ଫ୍ରୁଟରୁ ଅଧିକ କ'ଣ ପାଇବା? ମିଠା ଅଧିକ ପାଇବା ନା ସବୁ ଅଧିକ ପାଇବା? ଦେଖ, ଆକ୍ଚୁଆଲି ଆମେ ସବୁଠୁ ଅଧିକ ପାଇବା ରାଇପ୍ ଫ୍ରୁଟର। ରାଇଟ୍ ଆନ୍ସର ହେଉଛି ଏଠି କ'ଣ? Option C, sweet, right? Ripe ଫ୍ରୁଟର ଅଧିକ ପ୍ରୋଟିନ୍ ପାଇବାନି, ଅଲ୍ ଅଫ୍ the ଯେ। ତେଣୁ ଯେତେବେଳେ ଫଳଟା ପାଚିଯାଏ, ସେତେବେଳେ ସେଇଟା ଅଧିକ ମିଠା ଲାଗେ। ତେଣୁ option C is the right answer ହବ, ସୁଇଟ୍ ହବ। Let's see question number 19. Little birds are especially attractive for their tiny wings and dash. କ୍ଷୁଦ୍ର ପକ୍ଷୀମାନଙ୍କର ଟାଇନି ୱିଙ୍ଗସ୍ ସହିତ ଆଉ କୋଉଟା ଅତ୍ୟଧିକ ଆଟ୍ରାକ୍ଟିଭ ହୋଇଥାଏ, ଆକର୍ଷଣୀୟ ହୋଇଥାଏ? ତାଙ୍କର ଟ୍ୱିଟର ନା ଗ୍ରଣ୍ଟ ନା ଫ୍ରାଗ୍ରାନ୍ସ ନା ପର୍ପଲ ହେଡ୍? ଦେଖ, ପର୍ପଲ ହେଡ୍ ତ ମାଉଣ୍ଟେନ୍ସ ରହିବ, ଫ୍ରାଗ୍ରାନ୍ସ ରହୁଛି ଫ୍ଲାୱାର୍ସ ମାନଙ୍କର, ଫୁଲମାନଙ୍କର ଫ୍ରାଗ୍ରାନ୍ସ ବା ସୁଗନ୍ଧ ରହୁଛି। ତାପରେ ଟ୍ୱିଟର ଆଉ ଗ୍ରଣ୍ଟ, ତାହେଲେ ପକ୍ଷୀମାନଙ୍କର କ'ଣ ରହୁଛି ତୁମେମାନେ ଜାଣିଛ, ଭଲ ଭାବରେ ଜାଣିଛ। ପକ୍ଷୀମାନଙ୍କର ଟ୍ୱିଟରିଂ ସାଉଣ୍ଡ ରହୁଛି। ତେଣୁ option is the right answer. Let's see question number 20. 20 କ'ଣ ଦେଇଛି ଦେଖ। The poem All Things Bright and Beautiful is dash. All Things Bright and Beautiful ଟି ଗୋଟେ କ'ଣ ନା ଏ ପ୍ରେୟାର ଟୁ ଗଡ୍ ନା an invocation to God ନା an eulogy to God ନା ଏ ଡେସ୍କ୍ରିପସନ୍ ଅଫ୍ ନେଚର? ଏଟା ଭଲ ଭାବରେ ତୁମେମାନେ ପଢିଥିବ, ଯେତେବେଳେ ସାର୍ ତୁମମାନଙ୍କୁ କ୍ଲାସରେ ଡିସ୍କସନ୍ କରିଥିବେ। ଏଇଟା ହେଉଛି ଗୋଟେ ପ୍ରେୟାର, ଭଗବାନଙ୍କ ପ୍ରତି ଗୋଟେ ପ୍ରାର୍ଥନା। ତେଣୁ a prayer to God is the right option. Let's see question number 21. God has given us eyes. ଭଗବାନ ଆମକୁ ଚକ୍ଷୁ ପ୍ରଦାନ କରିଛନ୍ତି। କାହିଁକି ନା to see the beautiful beauty of his creation, ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ, to read the books, to watch television, to gaze at the stars. ଦେଖ, ଏଠି ଲେଖା ହେଇଛି ଭଗବାନ ଆମମାନଙ୍କୁ କ'ଣ He gave us eyes to see them. ଲାଷ୍ଟକୁ ତୁମମାନଙ୍କର ଡିସ୍କସନ କରାଯାଇଛି, ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବା ପାଇଁ ଭଗବାନ ଆମକୁ କ'ଣ ଚକ୍ଷୁ ପ୍ରଦାନ କରିଛନ୍ତି। ତେଣୁ option is the right answer. ଏ ସବୁ ହେଉଛି ଗୋଟେ ଗୋଟେ ଉପଭୋଗ୍ୟ ବସ୍ତୁ। ତେଣୁ option is the right answer. Let's see question number 22. Question number 22 ଦେଖିନିଅ କ'ଣ ଅଛି। Which is pleasant? ଭଲ ଭାବରେ ଡିସ୍କସନ କରିଛି, ମୁଁ ଆଉ ଥରେ କହୁନି, ସମସ୍ତେ ଆନ୍ସର ଲେଖିନିଅ ଯେଉଁମାନେ ଦେଖୁଛ। କ୍ୱେଶ୍ଚିନ୍ ନମ୍ବର 23 ଦେଖିନିଅ। In the line "He gave us eyes", he stands for. ଦେଖ, ହି ବି ସେ ଆମକୁ ଚକ୍ଷୁ ପ୍ରଦାନ କରିଛନ୍ତି। ଦେଖ, କିଏ ଚକ୍ଷୁ ପ୍ରଦାନ କରିଛନ୍ତି ଅଲରେଡି ଡିସ୍କସନ ହେଇଛି, ସମସ୍ତେ ଲେଖିନିଅ। ଦେଖ, ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। 8 10ଟା କ୍ୱେଶ୍ଚିନ୍ ଶୁଣିଦେବା ପରେ ତୁମମାନଙ୍କର ସବୁ କ୍ୱେଶ୍ଚିନ୍ ଅଟୋମେଟିକ ହେଇଯିବ। ଦେଖ, କ୍ୱେଶ୍ଚିନ୍ ନମ୍ବର 24 ଦେଖ। The poem "All Things Bright and Beautiful" is a dash. ଦେଖ, ପୋଏମ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ତୁମେ ଜାଣିଛ, ଏଇଟା ହଉଛି କ'ଣ? ଗୋଟେ ହାଇମ୍, hymn, hymn. Option B is the right answer. Let's see question number 25. ଦେଖ, ତୁମମାନଙ୍କ ମନରେ ଏଇଠି ପ୍ରଶ୍ନ ହେଉଥିବ ଯେ SIMN hymn mean କ'ଣ? ତ ତୁମେ ଜାଣିଛ, ତା ମିନିଂ ସମସ୍ତେ ଜାଣିଛ। ତୁମମାନଙ୍କର ଗ୍ଲୋସାରୀ ରହିଛି, ଏ ନ୍ୟାରେଟିଭ ପ୍ଲେ ନା interesting song, a song of praise ନା ଏ ପ୍ଲେଜାଣ୍ଟ ଫେବଲ? କୋଉଟା ରାଇଟ୍ ଆନ୍ସର? ତୁମେମାନେ ସମସ୍ତେ ଜାଣିଛ, ତା ରାଇଟ୍ ଆନ୍ସର ହେଉଛି ଏ ସଙ୍ଗ ଅଫ୍ ପ୍ରେଜ୍। ଗୋଟେ ହେଉଛି ଜଣଙ୍କୁ ପ୍ରଶଂସା କରିବା। ଏଠି ସେଫ୍ ଆଲେକ୍ଜାଣ୍ଡାର କ'ଣ କରିଛନ୍ତି? ଭଗବାନଙ୍କର ପ୍ରଶଂସା କରିଛନ୍ତି, କାରଣ ସେ ଏତେ ସୁନ୍ଦର ସୃଷ୍ଟି ତିଆରି କରିଛନ୍ତି ଆମମାନଙ୍କ ଉପଭୋଗ ପାଇଁ ବା ଆମମାନଙ୍କର ଖୁସି ପାଇଁ। ତେଣୁ ଏଇଟା ହେଉଛି ସଙ୍ଗ ଅଫ୍ ପ୍ରେଜ୍, ଯୋଉଟା ହାଇମ୍ର meaning. Let's see question number 26. An open area grassland is called. ଗୋଟେ ଓପନ ଏରିଆ, ଗ୍ରାସଲ୍ୟାଣ୍ଡର ଗୋଟେ ଓପନ ଏରିଆ କ'ଣ କୁହାଯାଏ? କୋଉ ୱାର୍ଡଟା ତୁମର ମେନସନ ହେଇଛି ନା ମିଡୋଜ। ମିଡୋଜ ହେଉଛି ଆନ୍ ଓପନ ଏରିଆ ହବ grassland. The poet poem of the poem "All Things Bright and Beautiful" is. ଦେଖ, ଏଇ ପୋଏମର ପୋଏଟ୍ କିଏ ସମସ୍ତେ ଜାଣିଛ, ମୁଁ କହୁନି, ଅଲରେଡି ଡିସ୍କସନ ଦୁଇ ତିନି ଥର କରିସାରିଲିଣି, ସମସ୍ତେ ଲେଖିନିଅ। 28 ଦେଖିନିଅ। Each little flower that opens here, open means କ'ଣ? ଛୋଟ ଛୋଟ ଫୁଲ ଗୁଡ଼ା ଖୋଲନ୍ତି। ଖୋଲନ୍ତି ମାନେ କଣ? ପ୍ରସ୍ଫୁଟିତ ହୁଅନ୍ତି। ତେଣୁ ବ୍ଲୁମ୍ସ। 28 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ବ୍ଲୁମ୍। ବ୍ଲୁମ୍ ମାନେ ଫୁଟି, ଫୁଲ ଫୁଟିବା, କଢ଼ିରୁ ପ୍ରସ୍ଫୁଟିତ ହୋଇ ସମ୍ପୂର୍ଣ୍ଣ ଫୁଲରେ ପରିବର୍ତ୍ତନ ହେବାକୁ କୁହନ୍ତି ବ୍ଲୁମ୍। 29 ଦେଖ। What do you mean by the expression tiny wings? Tiny wing ଏକ୍ସପ୍ରେସନର meaning କ'ଣ ତୁମେ ଜାଣିଛ। ଟାଇନି ୱିଙ୍ଗ ଏକ୍ସପ୍ରେସନର ରାଇଟ୍ ମିନିଂ ହେଉଛି ଲିଟିଲ ୱିଙ୍ଗସ୍, ଲିଟିଲ କ୍ଷୁଦ୍ର ଡେଣା। ଟାଇନି ମିନ୍ସ କ୍ଷୁଦ୍ର, ଲିଟିଲ ୱିଙ୍ଗସ୍ ଯୋଉଗୁଡ଼ା ପକ୍ଷୀମାନଙ୍କୁ ଭଗବାନ ପ୍ରଦାନ କରିଛନ୍ତି, ରାଇଟ୍? ଏଇଟା ଭଲ ବି ମନେ ରଖିବ। 30 ଦେଖିନିଅ। By what reason mountain top looks purple? ଦେଖ, ମାଉଣ୍ଟେନ୍ ଟପ୍ଟା କାହିଁକି ପର୍ପଲ ଦେଖାଯାଏ ତୁମେମାନେ ଜାଣିଛ। ତୁମମାନଙ୍କର ଡିସ୍କସନ ହେଇଛି ଗୋଟେ ଲାଇନରେ ଭଲ ଭାବରେ, ତୁମେମାନେ ସେ ଲାଇନ ମନେ ପକେଇବା। The purple headed mountain, the river running by, the sunset and the morning that brightens of the sky, right? ସେଇ ଲାଇନରେ ତୁମମାନଙ୍କର ଭଲ ଭାବରେ ଡିସ୍କସନ କରାଯାଇଛି, ତୁମମାନଙ୍କର କାହିଁକି ତୁମମାନଙ୍କର ମାଉଣ୍ଟେନଟା ପର୍ପଲ ଦେଖାଯାଏ। Rays of setting sun, rays of sunset and the morning ହେଲା। ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ପର୍ବତ ଉପରେ ପଡ଼େ, ସେତେବେଳେ ରିଫ୍ଲେକ୍ସନ ହୁଏ। ସେ ରିଫ୍ଲେକ୍ସନ ଯୋଗୁଁ ତୁମମାନଙ୍କର କ'ଣ ହୁଏ? ରିଫ୍ଲେକ୍ସନ ତୁମେମାନେ ଜାଣିଛ, ସୂର୍ଯ୍ୟଙ୍କର କିରଣ ହେଉଛି ରେଡ୍ ଏବଂ ତୁମମାନଙ୍କର ବ୍ଲୁ ହେଉଛି ପର୍ବତର ଯୋଉ ପର୍ବ ଗଛପୂର୍ଣ୍ଣ, ଫୁଲ୍ ଅଫ୍ ଟ୍ରିଜ୍ କଲର ହେଉଛି ତୁମମାନଙ୍କର ବ୍ଲୁ। ତେଣୁ ବ୍ଲୁ ସହିତ ରେଡ୍ ମିଶିଯିବା ପରେ ସେଇଟା ବ୍ଲୁଇସ୍ ରେଡ୍ ହେଇଯାଏ ବା ପର୍ପଲ ହେଇଯାଏ। ତେଣୁ ରାଇଟ୍ ଆନ୍ସର ହେଉଛି କ'ଣ? ରେଜ୍ ଅଫ୍ ସେଟିଂ ସନ୍ ହେଲା। ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଯୋଗୁଁ ଏଇ ପର୍ବତର ଚୂଡ଼ାର ରଙ୍ଗ କ'ଣ ପର୍ପଲ ହେଇଯାଏ ବା ବ୍ଲୁଇସ୍ ରେଡ୍ ହେଇଯାଏ। What is running by the river? ବୁଝିହେଲା ଆମର? What is running by the mountain ଥିବ, ମାଉଣ୍ଟେନ୍ କଡ଼େ କଡ଼େ କିଏ ବୋହି ଯାଇଛି?
ନା ତୁମେମାନେ ଜାଣିଛ, the river running by, right? The river running by. Mountain କଡ଼େ କଡ଼େ କୋଉଟା ନା ରିଭର ପ୍ରବାହିତ ହୋଇଛି। Let's see question number 32. How are we enjoying God's creation? ଦେଖ, ଆମେ ଭଗବାନଙ୍କର କ୍ରିଏସନକୁ କେମିତି ଏନ୍ଜୟ କରିପାରିବା? କେମିତି ଏନ୍ଜୟ କରିପାରିବା? ତୁମେମାନେ ସମସ୍ତେ ଜାଣିଛ, ଆମର ଭଗବାନ ଆମକୁ ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି, ଫାଇଭ ସେନ୍ସେସ୍ ଦେଇଛନ୍ତି। ତାରି ଜରିଆରେ ଫାଇଭ ସେନ୍ସେସ୍ ତୁମେମାନେ କ'ଣ ଜାଣିଛ? ନୋଜ୍, ଆଇଜ୍, ଇୟର, ଆଉ ଦୁଇଟା କ'ଣ ସମସ୍ତେ ଲେଖିଦିଅ। Let's see question number 33. The little bird look attraction for their dash. ଦେଖ, ଛୋଟ ଛୋଟ ପକ୍ଷୀମାନେ ଆଟ୍ରାକ୍ଟିଭ ଦେଖାଯାଆନ୍ତି, ଆକର୍ଷଣୀୟ ଦେଖାଯାଆନ୍ତି ସେମାନଙ୍କର କୋଉଥିପାଇଁ? ଅଲରେଡି ଡିସ୍କସନ୍ କରାଯାଇଛି, ସେମାନଙ୍କର ଟାଇନି ୱିଙ୍ଗସ୍ ପାଇଁ। ସେମାନଙ୍କର କୋଉଥିପାଇଁ ନା ଟାଇନି ୱିଙ୍ଗସ୍ ପାଇଁ। ଆମେ ଡିସ୍କସନ୍ କରିନେଇଛେ ବାରମ୍ବାର, ଏଇ କ୍ୱେଶ୍ଚିନ୍ ଆମେ ବାରମ୍ବାର ରିପିଟ୍ କରୁଛେ। Let's see question number 34. In All Things Bright and Beautiful, little flowers are described as having dash colors. All Things Bright and Beautiful poem ରେ ଛୋଟ ଛୋଟ ଫୁଲମାନେ କ'ଣ ଡେସ୍କ୍ରାଇବ୍ କରାଯାଇଛନ୍ତି କୋଉ କଲରରେ? ଚାର୍ମିଂ କଲର ନା ବ୍ୟୁଟିଫୁଲ କଲର ନା ଗ୍ଲୋଇଂ କଲର ନା ପ୍ଲେଜାଣ୍ଟ କଲର? ଭଲ ଭାବରେ ଜାଣିଛ, ଗ୍ଲୋଇଂ କଲର୍ସ। ଗ୍ଲୋଇଂ କଲର୍ସ ତୁମର ଡିସ୍କସନ କରାଯାଇଛି, he made their glowing colors. ତେଣୁ ଏଠି glowing is the right answer. Question number 35. Which of the following words does the poet of All Things Bright and Beautiful mention to describe God? ଦେଖ, ଏଥିରେ କବି C.F. Alexander ଭଗବାନଙ୍କୁ ଡେସ୍କ୍ରାଇବ କରିବା ପାଇଁ, ବର୍ଣ୍ଣନା କରିବା ପାଇଁ କୋଉ ୱାର୍ଡଟି ବ୍ୟବହାର କରିଛନ୍ତି? ତୁମେ ସମସ୍ତେ ଜାଣିଛ, ଅଲମାଇଟି ୱାର୍ଡ। ଅଲମାଇଟି ମିନ୍ସ ସର୍ବଶକ୍ତିମାନ, ଓମନି ପ୍ରେଜେଣ୍ଟ ମିନ୍ସ ସର୍ବବ୍ୟାପୀ, ଓମନିସିଏଣ୍ଟ ମାନେ ସର୍ବଜ୍ଞ, He is ill ମାନେ ସେ ଅସୁସ୍ଥ। ଦେଖ, ଏଠି ଏଇ ସେଣ୍ଟେନ୍ସରେ ଏଇ ୱାର୍ଡଟି ବ୍ୟବହାର କରାଯାଇଛି, ଅଲମାଇଟି ଗଡ୍ ୱାର୍ଡଟି ବ୍ୟବହାର କରାଯାଇଛି। ତେଣୁ option D is the right answer. Let's see question number 36. The summer sun is pleasant to the poet because? Summer sun କୁ କବି ପ୍ଲେଜାଣ୍ଟ ବୋଲି କହିଛନ୍ତି, କାରଣ କାହିଁ କହିଛନ୍ତି ନା he belongs to a cold country, likes the summer sun. ଦେଖ, ଯେହେତୁ କବି ଗୋଟେ ଆମ ଦେଖ, ଇଣ୍ଡିଆରେ ସମର ସନ୍ଟା ଭାରି କଷ୍ଟଦାୟକ, ଯନ୍ତ୍ରଣାଦାୟକ, ଭେରି ପେନଫୁଲ। କାରଣ ଆମ ଦେଶରେ ସମରରେ ତୁମେମାନେ ଜାଣିଛ କେତେ କଷ୍ଟଦାୟକ। ବଟ୍ ତୁମେମାନେ ଜାଣିଛ, ଇଂଲଣ୍ଡରେ ସେଠି କ'ଣ ସମର ସନ୍ଟି ଏଇଥିପାଇଁ ଆରାମଦାୟକ, କାରଣ ସେଇଟା ଗୋଟେ ଶୀତ ପ୍ରଧାନ ଦେଶ, right? Let's see question number 37. 37 କ'ଣ ଅଛି ଦେଖିନିଅ। According to the poet, man should be grateful to God because? କବିଙ୍କ ଅନୁଯାୟୀ ମଣିଷ ଭଗବାନଙ୍କ ପ୍ରତି କୃତଜ୍ଞ ହେବା ଦରକାର, କାହିଁକି ନା God has made everything, God is almighty, God is helpful, God knows everything. କାରଣ ଦେଖ, ଭଗବାନ ଆମକୁ ଆମ ପାଇଁ ସବୁ କିଛି ତିଆରି କରିଛନ୍ତି, ଯାହା ଆମ ପାଇଁ ଦରକାର ସେ ଯେହେତୁ ସବୁ କିଛି ତିଆରି କରିଛନ୍ତି, ତେଣୁ option is the right answer. ଦେଖ, ଶୀଘ୍ର ଶୀଘ୍ର ଆମେ ଡିସ୍କସନ୍ କରିନେବା, ଲେଟ୍ ହେଉଛି, ବହୁତ ଲମ୍ବା ହେଇଯିବ video. In the line "He made their glowing colors", the word "their" refers to? ଏଠି ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପଢ଼ିବାର ବହୁତ ପସିବିଲିଟିସ୍ ଅଛି। ତ he made their glowing colors, ସେମାନଙ୍କର ଗ୍ଲୋଇଂ କଲର୍ସ ତିଆରି କରିଛନ୍ତି ମାନେ ଏଠି there means କୋଉମାନଙ୍କର ନା ଫୁଲମାନଙ୍କର, ଫ୍ଲାୱାର୍ସ ମାନଙ୍କର। ଅଲରେଡି ଡିସ୍କସନ୍ କରିସାରିଛି। Option is the right answer. Where do you play according to C.F. Alexander? 39. ଆମେ କୋଉଟାରେ ଖେଳୁ? ଅଲରେଡି ଡିସ୍କସନ୍ ସରିଛି, ଲେଖିନିଅ। Question number 40. According to the poet, God Almighty is very great as he has made dash. So many things, a lot of things, all the things well, all things beautiful. ତାହେଲେ 40 ନମ୍ବର ତୁମମାନଙ୍କର ହେଲା ଲାଷ୍ଟ କ୍ୱେଶ୍ଚିନ୍। ଏଇ ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆନ୍ସର ହବ, ତୁମେମାନେ ସମସ୍ତେ ଲେଖିକି ନିଅ। ସେ ଅଧିକ ଜିନିଷ, ସବୁ ଜିନିଷ କାହିଁକି? All things well, all things well ହେଲା, ଯେହେତୁ he made all things well, ତେଣୁ option C is the right answer. ପିଲାମାନେ ଦେଖ, ଆଜି ଆମେ ଗୋଟେ ଟପିକ୍ କମ୍ପ୍ଲିଟ୍ କଲେ। ତାପରେ ଆମେ ପ୍ରତ୍ୟେକ ଦିନ ତୁମମାନଙ୍କର prose, poem, grammar, long question ମଧ୍ୟ ସିଲେକ୍ସନ୍ ଆମେ ଆଣିବୁ, ଏସେର ସିଲେକ୍ସନ୍ ଆମେ ଆଣିବୁ, ଆପ୍ଲିକେସନ୍ର ଆମେ ସିଲେକ୍ସନ୍ ଆଣିବୁ। ତୁମମାନଙ୍କର କେବଳ ଇଂଲିଶ ସହିତ ଆଉ ଯାହା ବି ଓଡ଼ିଆ ରହିଲା, ମାଥମେଟିକ୍ସ ରହିଲା, ସାଇନ୍ସ ରହିଲା, ଆଉ ଜଣେ ସାର୍ ଆମର ସାଇନ୍ସ ଟିଚର ଅଛନ୍ତି, ସେ ତୁମମାନଙ୍କ ପାଇଁ କ୍ଲାସ୍ ନେଇ ଆସିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅ, କାରଣ ତୁମମାନଙ୍କ ପାଇଁ ଆମେ ପରିଶ୍ରମ କରି ଏ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆଉ ଭିଡ଼ିଓ ନିଶ୍ଚିତ ଭାବେ ତୁମମାନଙ୍କର ପାଠପଢ଼ାରେ ସହଯୋଗ କରିବ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ। ତେଣୁ ସମସ୍ତେ ଯେଉଁମାନେ ଦେଖୁଛ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ଯେଉଁମାନେ ଆଜି ଆମ କ୍ଲାସ୍ରେ ଆଟେଣ୍ଡ କଲେ, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।